Hello my dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ ବିଷୟ ଭୀମଙ୍କ ସିଂହନାଦ ରଡ଼ି ପଢ଼ିବା। ଏହି ବିଷୟଟି both CBSE and CHSE, Odia medium, Odia ଏବଂ ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଭୀମଙ୍କ ସିଂହନାଦ ରଡ଼ି ଏଇଟି ତମର ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ତମର ନବମ ଶ୍ରେଣୀରେ ତମେ ପଢ଼ିଛ ସେ ବିଷୟଟି, ତେଣୁ ସେ ବିଷୟଟି ମୁଁ ଆଉ ଅଧିକ ତମ ସହିତ ଆଲୋଚନା କରିବାକୁ ଚାହୁଁନି। ବନ୍ଦେ ଉତ୍କଳ ଜନନୀ, ଏ ବନ୍ଦେ ଉତ୍କଳ ଜନନୀ ବିଶେଷ ବି କଷ୍ଟ ନୁହେଁ, ତମେ ନବମରେ ପଢ଼ିଛ, ଦଶମରେ ପୁଣି ପଢ଼ିବ। ତେଣୁ ସେ ବିଷୟକୁ ଛାଡ଼ି ଆମେ ପ୍ରଥମ ବିଷୟ ହିସାବରେ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ପଢ଼ିବାକୁ ଯାଉଛେ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିରୁ ସରଳାର୍ଥ ଆଉ MCQ ଟାଇପ୍ର କ୍ୱେଶ୍ଚନ୍, ତତ୍ସଙ୍ଗେ ସଙ୍ଗେ ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ମଧ୍ୟ ଆସିବ। ତେଣୁ ଠିକ୍ ଅଛି, ଆମେ ଆଗକୁ ବଢ଼ିବା, ବିଷୟଟି ପଢ଼ିବା। ମୁଁ ତୁମକୁ ପୂର୍ବରୁ ବି କହିସାରିଛି ଯେ ଦଶମ ଶ୍ରେଣୀ ଯେହେତୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ, ଦଶମ ଶ୍ରେଣୀ ପାଇଁ ସମୟ ସବୁବେଳେ ହାତରେ କମ୍ ଥିବାରୁ ମୁଁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଥମ ପ୍ରଥମ କରି ଭିଡ଼ିଓ ଏ ବର୍ଷର 2025-26 ପାଇଁ ମୁଁ ପ୍ରଥମ ଭିଡ଼ିଓ ମଧ୍ୟ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବନେଇଥିଲି ମ୍ୟାଥ୍ ଆଉ ସାଇନ୍ସ। ଏବେ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେଇ କାମ କରୁଛି। ଦଶମ ଶ୍ରେଣୀ ପାଇଁ ଏ ବିଷୟଟି ମୁଁ ବନାଉଛି। ତୁମେମାନେ ନିଶ୍ଚୟ ଏକୁ ଧ୍ୟାନ ସହକାରେ ବୁଝିବ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ବିଷୟଟି ତୁମମାନଙ୍କ ପାଖରେ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରିବା ପାଇଁ। ତାହେଲେ ଚାଲ ପିଲାମାନେ, ଭୀମଙ୍କ ସିଂହନାଦ ରଡ଼ି ଏଇ ସାହିତ୍ୟରେ ଏଇ ବିଷୟଟି ଆମର କବି ସାରଳା ଦାସ ଲେଖିଛନ୍ତି। କବି ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଜଣେ କବି। ପଞ୍ଚଦଶ ଶତାବ୍ଦୀ ମାନେ 1500 ଶତାବ୍ଦୀ, ପଞ୍ଚଦଶ 1500 ଶତାବ୍ଦୀ। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ, ଯିଏକି ସରଳ ଦାସରୁ ସରଳ ସାରଳା ଦାସଙ୍କ ନାମ ହୋଇଛି। ସାରଳା, ମା ସାରଳା ଝଙ୍କଡ଼ ବାସିନୀ, ଝଙ୍କଡ଼ର ମା ସାରଳାଙ୍କ ଆଶୀର୍ବାଦ ପାଇ ଇଏ ସାରଳା ଦାସ ନାମରେ ପରିଚିତ ହୋଇଛନ୍ତି। ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ସେହି ସମୟର ତାମାନେ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବାର ଜଣାଯାଏ। ଝଙ୍କଡ଼ର ସରଳା ଦେବୀଙ୍କୁ, ଝଙ୍କଡ଼ର ସରଳା ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା କରି ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସରଳା ବା ସାରଳା ଦାସ ରୂପେ ପରିଚିତ କରାଇଛନ୍ତି। ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବାର ଜଣାଯାଏ। ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ଲାଭ କରିଛନ୍ତି। ଅର୍ଥାତ୍ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ସାରଳା ଦାସ ପରିଚିତ। ବର୍ତ୍ତମାନ ଆମେ ବିଷୟର ପୂର୍ବାଭାସକୁ ଯିବା। ଏଇ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତ, ଏଇ ଭୀମଙ୍କ ସିଂହନାଦ ରଡ଼ିଟି ଆମର ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ନିଶ୍ଚିତ ଭାବରେ ଏଟା MCQ ଟାଇପ୍ର କ୍ୱେଶ୍ଚନ୍ ପଡ଼େ ଯେ ଭୀମଙ୍କ ସିଂହନାଦ ରଡ଼ି ସାରଳା ଦାସଙ୍କର କେଉଁ କାବ୍ୟରୁ ଆସିଅଛି। ଏହା ମହାଭାରତର ଭୀମଙ୍କ ସିଂହନାଦ ରଡ଼ିଟି ଏଇ ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ମହାଭାରତର ମହାସମର ଆତ୍ମୀୟ ସ୍ୱଜନକୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଏ ବ୍ୟାସ ସରୋବର ବିଷୟରେ ମୁଁ ଟିକିଏ ତମକୁ ସୂଚନା ଦେଉଛି। ଏଇ ବ୍ୟାସ ସରୋବର ପ୍ରକୃତରେ ଏଇ ବ୍ୟାସ ସରୋବର ସ୍ଥାନଟି ଓଡ଼ପା ମହାତୀର୍ଥ। ଓଡ଼ପା ଏ ଶବ୍ଦ ବହୁ ପୁରୁଣା ଓଡ଼ିଶା, ଯିଏକି ପରବର୍ତ୍ତୀ ସମୟରେ ଏଇ ଓଡ଼ପା ମହାତୀର୍ଥ ଓଡ଼ିଶାରେ ଅବସ୍ଥିତ। ଆମେ ଅନୁମାନ ଲଗେଇକି ବା ବିଶେଷ କରିକି ଯାହା କିମ୍ବଦନ୍ତୀ ଅନୁସାରେ ଓଡ଼ିଶାର ଏଇ ଯାଜପୁର ଜିଲ୍ଲା ଯାଜପୁର ରୋଡ଼ରେ ବ୍ୟାସ ସରୋବର ଅଛି, ଯେଉଁଠିକି ବ୍ୟାସ ସରୋବର ମେଳା ପ୍ରତିବର୍ଷ ହେଇଥାଏ। ତାହେଲେ ଏଇ ସ୍ଥାନ ହେଉଛି ସରୋବର ବା ବ୍ୟାସ ସରୋବର ତୀର୍ଥ। ଏଇ ହେଉଛି ସେ ପୁରୁଣା ଓଡ଼ପା ମହାତୀର୍ଥ। ଏଇ ବ୍ୟାସଦେବ ଗୁପ୍ତରେ ଏଠାରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନ୍ୟୋପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବେ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବ। ଅର୍ଥାତ୍ ବ୍ୟାସ ସରୋବରକୁ ଶକ୍ତି ଯିବା ସରି, ବ୍ୟାସ ସରୋବର ମଧ୍ୟକୁ ଶତ୍ରୁ ପ୍ରବେଶ କରିବା ମନା।
ଶତ୍ରୁ ପ୍ରବେଶ କଲେ ଧ୍ୱଂସ ହେଇଯିବ। ତେଣୁ ମହାଭାରତ ଯୁଦ୍ଧରେ ଯେତେବେଳେ ଦୁର୍ଯ୍ୟୋଧନ, କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଦୁର୍ଯ୍ୟୋଧନର ମୃତ୍ୟୁ ହେଇନଥିଲା ସତ, କିନ୍ତୁ ଦୁର୍ଯ୍ୟୋଧନ ତାର ସମସ୍ତ ସୈନ୍ୟ ସାମନ୍ତ ଭାଇମାନଙ୍କୁ ହରାଇ ସାରିଥିଲା, ଅର୍ଥାତ୍ ଏକ ପ୍ରକାର ସେ ଯୁଦ୍ଧରେ ପରାସ୍ତ ହେଇସାରିଥିଲା। କିନ୍ତୁ ଦୁର୍ଯ୍ୟୋଧନ ବଞ୍ଚିଛି ଏବଂ ନିଜକୁ ରକ୍ଷା କରିବା ପାଇଁ, କାରଣ ଦୁର୍ଯ୍ୟୋଧନକୁ ଉପଦେଶ ଦେଇଛନ୍ତି କିଏ? ଆମର ମହାମାନ୍ୟ ଦୁର୍ଯ୍ୟୋଧନକୁ ଦୁର୍ବାସା ଉପଦେଶ ଦେଇଛନ୍ତି, ଗୁରୁ ଦୁର୍ବାସା ଉପଦେଶ ଦେଇଛନ୍ତି। ଆଉ ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ଏଇ ବ୍ୟାସ ସରୋବରରେ ଶତ୍ରୁ ପ୍ରବେଶ କରିପାରିବେନି, ଶତ୍ରୁ ପ୍ରବେଶ କଲେ ସେଠାରେ ସେ ନାଶ ଯିବ। ଅର୍ଥାତ୍ ଦୁର୍ଯ୍ୟୋଧନଙ୍କ ପାଇଁ ବ୍ୟାସ ସରୋବର ଆତ୍ମଗୋପନର ଏକ ସୁନ୍ଦର ସ୍ଥାନ ହେଇଯିବ, ଯେଉଁଠାରେ ସେ ସୁରକ୍ଷିତ ରହିବ, ଏକଦମ ସୁରକ୍ଷିତ, ସେଠି ଶତ୍ରୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଦୁର୍ଯ୍ୟୋଧନ ବର୍ତ୍ତମାନ ଯାଇକି ଆତ୍ମଗୋପନ କରିଛି। ଏଇ ବ୍ୟାସ ସରୋବରର ଶରଣ ନେଇଥିବା ବ୍ୟକ୍ତିକୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚି ରହିଥିବା ସୂଚନା ପାଇ ସହଦେବ, ତମେ ଜାଣିଛ ଆମର ଯେଉଁ ପଞ୍ଚୁ ପାଣ୍ଡବ, 5 ଜଣ ପାଣ୍ଡବ, ତାଙ୍କ ଭିତରେ ସହଦେବ, ଭୀମ, ସରି ପଞ୍ଚୁ ପାଣ୍ଡବ 5 ଜଣ, ତାଙ୍କର ଜ୍ୟେଷ୍ଠ ଭ୍ରାତ ହେଉଛନ୍ତି ଆମର ଜ୍ୟେଷ୍ଠ ଭ୍ରାତ ଯୁଧିଷ୍ଠିର, ଯୁଧିଷ୍ଠିର ଆମର ଜ୍ୟେଷ୍ଠ ଭ୍ରାତ, ଭୀମ, ଅର୍ଜୁନ, ନକୁଳ, ସହଦେବ। ତେଣୁ ସହଦେବ ହେଉଛନ୍ତି ଶେଷ ଭାଇ, ସେ ତ୍ରିକାଳଦର୍ଶୀ। କିନ୍ତୁ କଥା ଅଛି, କିମ୍ବଦନ୍ତୀ ଅଛି ଯେ ତାଙ୍କୁ ନ ପଚାରିଲେ ସେ କିଛି କହନ୍ତିନି, ପଚାରିଲେ ସେ ସବୁ କଥା କହିବେ, ନ ପଚାରିଲେ ଆପେ ଆପେ କିଛି କହିବେନି। ଯାହା ହଉ, ସହଦେବ ଏବେ ଦୁର୍ଯ୍ୟୋଧନଙ୍କର ଯେଉଁ ଆତ୍ମଗୋପନ ବିଷୟରେ ପ୍ରକାଶ କରିଛନ୍ତି, ତାଙ୍କୁ ପୁଛାଯାଇଛି, ପଚରାଯାଇଛି ଏବଂ ସେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଧ୍ୟାନ ବଳରେ ସେ ତ୍ରିକାଳଦର୍ଶୀ ତ, ତାଙ୍କୁ ତିନି କାଳ ଦେଖାଯାଏ। ତେଣୁ ସେ ଏଇ ତିନି କାଳ ମାନେ ବର୍ତ୍ତମାନ, ଭବିଷ୍ୟତ, ଅତୀତ, ତିନିଟି କାଳ, ତାଙ୍କୁ ତିନିଟି କାଳରେ କ'ଣ ହବ ସେ ସବୁ ଜାଣିପାରୁଥିଲେ ଧ୍ୟାନ ବଳରେ। ତେଣୁ ଯାହା ବି ହଉ, ବର୍ତ୍ତମାନ ସହଦେବ ଠାରୁ ସୂଚନା ମିଳିଲା ଯେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ତେଣୁ ବର୍ତ୍ତମାନ ନିରାପଦ ସ୍ଥାନରେ ଯେହେତୁ ଲୁଚି ରହିଛନ୍ତି କିଏ? ଦୁର୍ଯ୍ୟୋଧନ, ତାଙ୍କୁ କିପରି ନାଶ କରାଯିବ? କାରଣ ଦୁର୍ଯ୍ୟୋଧନ ହେଉଛନ୍ତି ହିଁ କର୍ପଟଦାର, ଅର୍ଥାତ୍ ଦୁର୍ଯ୍ୟୋଧନ ହେଉଛନ୍ତି ମୁଖ୍ୟ ବ୍ୟକ୍ତି। ଏଇ ଯେଉଁ ମହାଭାରତ ଯୁଦ୍ଧ ଚାଲିଥିଲା ଆମର ପାଣ୍ଡବ ଆଉ କୌରବମାନଙ୍କ ଭିତରେ, କୌରବ ଶ୍ରେଷ୍ଠ ହେଉଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ନାଶ ହୋଇନାହାନ୍ତି, ଅର୍ଥାତ୍ ଯୁଦ୍ଧ ଶେଷ ହୋଇନାହିଁ। ତାହେଲେ ଦୁର୍ଯ୍ୟୋଧନକୁ ନାଶ କରିବାକୁ ହେବ। ତେଣୁ ବର୍ତ୍ତମାନ ଅସୁବିଧାଟା ସେଇଠି ରହିଲା ଯେ ଯେଉଁଠାରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଛନ୍ତି ସେଟାକୁ ନା ଭୀମ, ନା ଅର୍ଜୁନ, ନା ଯୁଧିଷ୍ଠିର କେହି ବି ପ୍ରବେଶ କରିପାରିବେନି, କାରଣ ଏମାନେ ଶତ୍ରୁପକ୍ଷ। ସେଠି ଶତ୍ରୁ ପ୍ରବେଶ କଲା ମାନେ ନାଶ ଯିବେ, ତେଣୁ ଧ୍ୱଂସ ହୋଇଯିବେ ଶତ୍ରୁପକ୍ଷ, ଦୁର୍ଯ୍ୟୋଧନ ପାଖରେ ପହଞ୍ଚି ପାରିବେନି। ତେଣୁ ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚି ରହିଥିବା ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟପ୍ରଦ, ଅର୍ଥାତ୍ ଏଇ ଯେଉଁ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି ରହିଥିଲେ, ଆତ୍ମଗୋପନ କରିଥିଲେ, ସେଠି ଲକ୍ଷ୍ମୀ ତାଙ୍କୁ ଆଶ୍ରୟ ଦେଇଥିଲେ। ଆଉ ଲକ୍ଷ୍ମୀ ତାଙ୍କୁ ବଚନ ଦେଇଥିଲେ, ପୁଅ ଭୀମ ରଡ଼ି କରିବ, କାରଣ ଲକ୍ଷ୍ମୀଙ୍କୁ ମଧ୍ୟ ଏହା ମାଲୁମ ଥିଲା ଭୀମ ରଡ଼ି କରିବ, କିନ୍ତୁ ଭୀମଙ୍କର ସେଇ ରଡ଼ି ଯଦି ତୁମେ ସହିଯିବ ତାହେଲେ ମୁଁ ତୁମକୁ ପୁଣି ତୁମେ ପୁନର୍ବାର ତୁମର ହସ୍ତିନା ରାଜଭବନ ଅର୍ଥାତ୍ ରାଜଭୋଗ ସବୁକିଛି ତୁମକୁ ପ୍ରାପ୍ତ ହେବ, ତୁମେ ପୁନର୍ବାର ରାଜା ହୋଇଯିବ, ତୁମେ ଅଜାମ୍ବର ହେଇଯିବ, ଅଜର ଅମର ହେଇଯିବ, ତୁମକୁ ଆଉ କେହି ମାରି ପାରିବେ ନାହିଁ। ଆଉ ଏମିତିରେ ବି ଦୁର୍ଯ୍ୟୋଧନର ସମ୍ପୂର୍ଣ୍ଣ ଶରୀର କେବଳ ଜାନୁ ବା ଜଙ୍ଘକୁ ଛାଡ଼ିକି ସେ ଏମିତି ମା ଗାନ୍ଧାରୀଙ୍କ ଆଶୀର୍ବାଦରେ ତାର ମାନେ ପଥର ପାଷାଣ ତାଠୁ ଆହୁରି ପ୍ରଚଣ୍ଡ, ଅର୍ଥାତ୍ ମା ଆଶୀର୍ବାଦ କରିଥିଲେ ତାଙ୍କୁ। ତେଣୁ ଦୁର୍ଯ୍ୟୋଧନର ଶରୀରରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ତାର ଶତ୍ରୁମାନଙ୍କର ଗଦା ପ୍ରହାର ହେଉ, ତୀର ମାଡ଼ ହେଉ କି ଖଣ୍ଡାର ଚୋଟ ହେଉ ଆଦି ପାଷାଣ ପାଲଟି ଯାଇଥିଲା ତାର ଶରୀର ମାର ଆଶୀର୍ବାଦରେ। ତେଣୁ ଦୁର୍ଯ୍ୟୋଧନ ପୁଣି ଏମିତିରେ ମା ଲକ୍ଷ୍ମୀ ତାକୁ ଅଭୟ ବର ଦେଇସାରିଲେଣି, ଯଦି ଭୀମଙ୍କର ରଡ଼ି ତମେ ସହିଯିବ ତାହେଲେ ତମକୁ ଅଜାମ୍ବର ବୋଲି ମୁଁ ଆଖ୍ୟା ଦେଇଦେବି, ଅଜାମ୍ବର କରିଦେବି, ତମେ ଅଜର ଅମର ହେଇଯିବ, ପୁଣି ତୁମର ରାଜଭୋଗ ଫେରି ପାଇବ, ରାଜସିଂହାସନ ଫେରି ପାଇବ। କିନ୍ତୁ ଦୁର୍ଯ୍ୟୋଧନ ମଧ୍ୟ ମାଙ୍କୁ ବଚନ ଦେଇଥିଲେ, ହଁ ଗୋଟିଏ ନୁହେଁ ଦୁଇଟି ନୁହେଁ, ମୁଁ 7 ରଡ଼ି ମଧ୍ୟ ଭୀମର ସହିବି, ଆଉ ପଦାକୁ ଯିବି ନାହିଁ। ଆଉ ଶତ୍ରୁ ବଳପୂର୍ବଗତ ମଧ୍ୟ ଦୁର୍ଯ୍ୟୋଧନ ପାଖକୁ ଆସିପାରିବ ନାହିଁ, ଅର୍ଥାତ୍ ସରୋବର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ତେଣୁ ଏମିତି ଦୃଷ୍ଟିରୁ ଦେଖିଲେ ଦୁର୍ଯ୍ୟୋଧନ ଯଦି ଭୀମଙ୍କର ଏଇ ରଡ଼ି ଗୁଡ଼ିକୁ ସହିଯାଆନ୍ତି, ତାହେଲେ ସେ ଅଜାମ୍ବର ହେଇଯିବେ, ଅଜର ଅମର ହେଇଯିବେ। ତାହେଲେ ବର୍ତ୍ତମାନ ମହାଲକ୍ଷ୍ମୀଙ୍କର ଅଭୟକ୍ରୋଡ଼ରେ ଆଶ୍ରୟ ନେଇଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ମହାଲକ୍ଷ୍ମୀ ବାରଣ ବି ତାଙ୍କୁ କରିଛନ୍ତି ଯେ ତୁମେ ବାହାରକୁ ବାହାର ନାହିଁ। କିନ୍ତୁ ଯେତେବେଳେ ଯୁଦ୍ଧଂ ଦେଇ ଡାକରା ଦେଇ ଭୀମ ସିଂହନାଦରେ ରଡ଼ି କରିଛନ୍ତି, ସେତେବେଳେ କ'ଣ ହେଇଛି ନା 70 70 ଭାର ଗଦାକୁ ନିଜ କାନ୍ଧରେ ବହନ କରି ବ୍ୟାସ ସରୋବରରୁ ଲକ୍ଷ୍ମୀଙ୍କୁ ଠେଲି ଦେଇ ଦୁର୍ଯ୍ୟୋଧନ ବାହାରକୁ ଆସିଛନ୍ତି। ଆଉ ୟା ପରେ ଯାହା ହେଇଛି, ଦୁର୍ଯ୍ୟୋଧନ ଭୀମଙ୍କ ସହିତ ଯୁଦ୍ଧ ହେଇଛି, ଗଦା ଯୁଦ୍ଧ। ଏ ଗଦା ପ୍ରହାରରେ ଶ୍ରୀକୃଷ୍ଣଙ୍କର ଯେଉଁ ଶଙ୍ଖ, ପଞ୍ଚଜନୀ ଶଙ୍ଖ ସେ ବଜେଇଛନ୍ତି, ସେଥିରେ ଭୀମଙ୍କୁ ଶବ୍ଦ ହେଇଛି କି? କାରଣ ଭୀମକୁ ଆଗରୁ ମଧ୍ୟ ଶ୍ରୀକୃଷ୍ଣ କହିଦେଇଥିଲେ ଯେ ଦୁର୍ଯ୍ୟୋଧନର ପାଷାଣ ହେଇଯାଇଛି ତାର ଶରୀର, ତମେ ଯୋଉଠି ବି ତାକୁ ଗଦାଘାତ କଲେ ସେ ମୃତ୍ୟୁବରଣ କରିବନି, ତାର କୌଣସି କ୍ଷତି ହେବନି, ତାକୁ ଜଙ୍ଘରେ ଜାନୁରେ ପିଟିଲେ ହିଁ ସେ କ୍ଷୟ ଯିବ, ଅର୍ଥାତ୍ ତାର ମୃତ୍ୟୁ ହେବ। ଏବଂ ଦୁର୍ଯ୍ୟୋଧନ ମୃତ୍ୟୁର କାରଣ, ମୃତ୍ୟୁର ତଥ୍ୟ ଶ୍ରୀକୃଷ୍ଣ କହିସାରିଥିଲେ ଦ୍ୱିତୀୟ ପାଣ୍ଡବ ଭୀମକୁ, କିନ୍ତୁ ଭୀମ ଯୁଦ୍ଧ ବେଳେ ସେଗୁଡ଼ା ମନେ ରଖିନଥିଲା, ଭୁଲି ଯାଇଥିଲା। କିନ୍ତୁ ପୁନର୍ବାର ଶ୍ରୀକୃଷ୍ଣ ଶଙ୍ଖ ବାଦନ କରି ସମସ୍ତଙ୍କୁ ଶଙ୍ଖ ବାଜୁଛି, ଇଏ ଶବ୍ଦ ଶୁଣାଯାଉଛି, କିନ୍ତୁ ଭୀମଙ୍କୁ ଶୁଣାଯାଉଛି ଜାନୁରେ ପିଟ, ଜାନୁରେ ପିଟ। ତାପରେ ଭୀମ ଦୁର୍ଯ୍ୟୋଧନର ସେଇ ଜଙ୍ଘରେ ପ୍ରହାର ହିଁ କରିଛନ୍ତି, ଆଉ ଦୁର୍ଯ୍ୟୋଧନ ମୃତ୍ୟୁ ହେଇଛି, ଆଉ ମହାଭାରତ ଯୁଦ୍ଧ ଶେଷ ହୋଇଛି। ତାହେଲେ ବର୍ତ୍ତମାନ ଆମର ଯେଉଁ ବିଷୟ ରହିଲା, ସେ ବିଷୟରେ ଦୁର୍ଯ୍ୟୋଧନ କିପରି ଆତ୍ମଗୋପନ କରିଥିଲେ, ଆଉ କିପରି ସେ ପଦାକୁ ଆସିଛନ୍ତି, ଆଉ କିଭଳି ଭାବରେ ଆମର ସିଂହନାଦ ରଡ଼ି, ଏଇ ଯେଉଁ ସିଂହନାଦ ରଡ଼ି କରିଛନ୍ତି କିଏ? ଭୀମ। ସିଂହନାଦକୁ ନେଇକି, ସିଂହନାଦ ସିଂହରେ ତିଆରି, ଗୟଳ ସିଂହରେ ଇଏ ଏକ ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର। ଏଇ ଶିବଙ୍କ ପାଖରେ ହିଁ ଏ ସର୍ବଦା ରହିଥାଏ। ଆଉ ଭୀମ ଶିବଙ୍କୁ ପ୍ରାର୍ଥନା କରି ସନ୍ତୁଷ୍ଟ କରି ସେ ସିଂହନାଦ, ଗୟଳ ସିଂହ, ମଇଁଷି ସିଂହରେ ତିଆରି ହେଇଛି ଏ ସିଂହନାଦ। ସେଇ ସିଂହନାଦକୁ ଭୀମ ପ୍ରାପ୍ତ ହୋଇଛନ୍ତି ଆଉ ତା ଦେହରେ ରଡ଼ି କରିଛନ୍ତି। ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ମା ଲକ୍ଷ୍ମୀକୁ ଠେଲି ଦେଇ ଆଘାତ କରି ବାହାରକୁ ଆସିଛନ୍ତି, ଯୁଦ୍ଧ ହେଇଛି। ତାହେଲେ ପରବର୍ତ୍ତୀ ଆଗକୁ ଆମେ ଆଗେଇବା। ତାହେଲେ ବର୍ତ୍ତମାନ ମା ମହାଲକ୍ଷ୍ମୀଙ୍କ ବାରଣକୁ ନ ମାନି ମା ଲକ୍ଷ୍ମୀଙ୍କୁ ଠେଲି ଦେଇ ଯୁଦ୍ଧଂ ଦେଇ ଡାକରା ଦେଇ 70 70 ବାହାର ଗଦାକୁ ବହନ କରି ବ୍ୟାସ ସରୋବରରୁ ବାହାରି ଆସିଛନ୍ତି କିଏ? ମହାମାନୀ ଦୁର୍ଯ୍ୟୋଧନ। ଆଉ ବାହାରେ ଅପେକ୍ଷା କରିଛନ୍ତି ଭୀମ। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବୀରଚିତ ସମ୍ମୁଖ ସମରକୁ, ସମ୍ମୁଖ ସମର ମାନେ ମୁହାଁମୁହିଁ ଯୁଦ୍ଧ କରିବା ପାଇଁ ଆଗମନ ଆଦି ବିଷୟ ସୂଚନା ଭଲ ଭାବରେ ଚିତ୍ରିତ କରାଯାଇଛି ଆଉ ବୁଝେଇ ଦିଆଯାଇଛି। ତାହେଲେ ବର୍ତ୍ତମାନ ଆମେ ବିଷୟକୁ ଯିବା। ବିଷୟ ଭିତରେ କ'ଣ କ'ଣ ଅଛି, ବିଷୟ ଗୁଡ଼ିକ ଭଲ ଭାବରେ ବିଷୟଟିକୁ ପଢ଼ିବା, ଆଉ ତାର ଶବ୍ଦ ଅର୍ଥ ମଧ୍ୟ ମୁଁ ତୁମକୁ ପ୍ରାଞ୍ଜଳ ଭାବରେ ବୁଝେଇଦେବି। ଚାଲ ଚାଲ ଆଗକୁ ଆମେ ବଢ଼ିବା। ସିଂହନାଦ ରଡ଼ି, ଭୀମଙ୍କ ସିଂହନାଦ ରଡ଼ି। ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ। ଏଠି ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି କୁହାଯାଉଛି। ସହଦେବ ତ ଆଗରୁ ତୁମକୁ କହିସାରିଛି, ଇଏ ହେଉଛନ୍ତି ପାଣ୍ଡବମାନଙ୍କର ଶେଷ ଭାଇ, ଯିଏକି ତ୍ରିକାଳଦର୍ଶୀ, ସବୁ ଜିନିଷ ତାଙ୍କୁ ଜଣାଥାଏ, କିନ୍ତୁ ନ ପଚାରିଲେ ସେ କିଛି କହନ୍ତିନି। ତାହେଲେ ସହଦେବଙ୍କୁ ଯେତେବେଳେ ପଚରାଯାଇଛି, ସହଦେବ ବୋଇଲେ ମାନେ କହିଲେ, ସ୍ୱାମୀ, ହେ ସ୍ୱାମୀ, ହେ ସ୍ୱାମୀ ଜଗନ୍ନାଥ, ଶୁଣିମା ହେଉ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନସୁତ। ପବନସୁତ କିଏ? ଏଠି ଭୀମ। ଭୀମ ଈଶ୍ୱର, ଏଠି ଈଶ୍ୱର ହେଲେ ସ୍ୱୟଂ ଶିବ। ଶିବଙ୍କୁ ସିଂହନାଦ ମାଗନ୍ତୁ ପବନସୁତ। ଗୋବିନ୍ଦେ ବୋଇଲେ ଯେବେ ଯେମନ୍ତ ଅଛି ଭୀମ। ଗୋବିନ୍ଦେ, ଏଠି ଗୋବିନ୍ଦ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ବୋଲି ବୁଝାଯାଉଛି, ସ୍ୱୟଂ ଶ୍ରୀକୃଷ୍ଣ। ଗୋବିନ୍ଦ ବୋଇଲେ ଯେବେ ଯେମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ମତିଭ୍ରମ ମାନେ ମୁଣ୍ଡ ତୋର କ'ଣ ବିଚଳିତ ହେଲା? ଯଦି ଏଇଭଳି କଥା ଅଛି, ଅର୍ଥାତ୍ ତମେ ଯଦି ସିଂହନାଦ ପ୍ରାପ୍ତ ହୋଇପାରିବ, ଅର୍ଥାତ୍ ସିଂହନାଦ ଯଦି ତମେ ଶିବଙ୍କ ଠାରୁ ଆଣିପାରିବ, ତାହେଲେ ଏବେ ପର୍ଯ୍ୟନ୍ତ ଡେରି କାହିଁକି କରୁଥିଲ? ଏ ପର୍ଯ୍ୟନ୍ତ ତମେ ଶିବଙ୍କୁ ସେଇ ସିଂହନାଦ ମାଗିନ କ'ଣ ପାଇଁ? ତାହେଲେ ବୁଦ୍ଧି ହରାଇ କିମ୍ପେ କଲୁ ମତିଭ୍ରମ, ତୁମର କ'ଣ ମତିଭ୍ରମ ହେଇଗଲା?
ତୁମେ ଏପର୍ଯ୍ୟନ୍ତ ସେ ସିଂହନାଦ ପ୍ରାପ୍ତ କରିନ କାହିଁକି? ଶିବଙ୍କ ଠାରୁ ଆଣିନ କାହିଁକି? ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ ଏଠି ମହାଦେବ ଶିବ, ତାହେଲେ ବହନ ଅର୍ଥ ଶୀଘ୍ର, ଖୁବ୍ ଶୀଘ୍ର ଏବେ ତମେ ସିଂହନାଦ ମାଗ। କାହାକୁ? ବିଶ୍ୱନାଥଙ୍କୁ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ, ଧ୍ୟାନ ସେ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର। ଏଠି ପାଣ୍ଡବ ସୁନ୍ଦର ଭୀମକୁ କୁହାଯାଉଛି। ଧ୍ୟାନ ବଳରେ ସେ ଶିବଙ୍କୁ ଧ୍ୟାନ କଲା ଯେ ଆଉ ମାନ ଗୋବିନ୍ଦ, ହଁ, ଭୀମଙ୍କୁ ଶ୍ରୀକୃଷ୍ଣ ବର୍ତ୍ତମାନ ଭର୍ତ୍ସନା କରିଛନ୍ତି ଯେ ଯଦି ଏତେ କଥା ଅଛି, ତମେ ଯଦି ସିଂହନାଦ ପ୍ରାପ୍ତ କରିପାରିବ, କାହାଠାରୁ ପାଇପାରିବ ଯଦି ଶିବଙ୍କ ଠାରୁ, ତାହେଲେ ମତିଭ୍ରମ ତମର ହେଇଥିଲା ନା କ'ଣ? ତମେ କ'ଣ ପାଗଳ ହେଇଯାଇଥିଲ? ତମେ ଏପର୍ଯ୍ୟନ୍ତ ସେଇଟା କରିନ କାହିଁକି? ତାହେଲେ ବହନ ଚଳିଯାଅ, ଶୀଘ୍ର ଶୀଘ୍ର ଯାଇକି ତମେ ଶିବଙ୍କ ଠାରୁ ସେ ସିଂହନାଦ ମାଗ, ଆଉ ସେଇଥିରେ ରଡ଼ି କର ଯେଉଁଥିରେ ତ୍ରିଭୁବନ ଥରହର ହେଉ, ଆଉ ମା ଲକ୍ଷ୍ମୀଙ୍କ କୋଳରେ ବ୍ୟାସ ସରୋବରରେ ଯେଉଁ ଦୁର୍ଯ୍ୟୋଧନ ଲୁଚି ରହିଛି ସେ ପଦାକୁ ଆସୁ, ଆଉ ତା ସହିତ ତୁମର ଯୁଦ୍ଧ ହେଉ। ତାହେଲେ ଧ୍ୟାନେଣ ଚିନ୍ତିଲା, ଧ୍ୟାନ କଲେ, ଧ୍ୟାନରେ ବସିଗଲେ ପାଣ୍ଡବ ସୁନ୍ଦର ଭୀମ। ଆସନ କମ୍ପିଲା ଯେ ଦେବ ଶୂଳଧର, ତ୍ରିଶୂଳକୁ ଧାରଣ କରନ୍ତି ବୋଲି ତାଙ୍କୁ ଶୂଳଧର କୁହାଯାଇଛି। ତେଣୁ ଯେତେବେଳେ ଭୀମ ଧ୍ୟାନ ଆରମ୍ଭ କରିଦେଲେ ଶିବଙ୍କୁ, ସେତେବେଳେ ଧ୍ୟାନ ଆରମ୍ଭ ହୋଇଛି କି ନାହିଁ, ଆମର ସିଂହାସନ କାହାର? ଶିବଙ୍କର ଥରହର ହେଲା। ଧ୍ୟାନେ ନ ଜାଣିଲେ ଯେ ପଶୁପତି, ଏଠି ପଶୁପତି ଶିବଙ୍କୁ କୁହାଯାଇଛି। ଧ୍ୟାନ ବଳରେ ସେ ମଧ୍ୟ ଜାଣିପାରିଲେ ଯେ ଭୀମ ତାଙ୍କୁ ଧ୍ୟାନ କରୁଛି। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱର ବର୍ତ୍ତମାନ ପାର୍ବତୀଙ୍କୁ ପୁଛା କରୁଛନ୍ତି, ହେ ପାର୍ବତୀ ଶୁଣ, ଆମନ୍ତ ସିଂହନାଦ ମାଗୁଅଛି ବୀର ଭୀମା। ବୀର ଭୀମା ଆମ୍ଭର ଯେଉଁ ସିଂହନାଦ ତାକୁ ମାଗୁଛି, ବୀର ଭୀମା ଆମକୁ ସିଂହନାଦ ମାଗୁଛି। ତୁମ ବିଚାରକୁ କିସ ଯୋଗାଇ ଗୋ ଉମା। ହେ ଉମାପତି, ଉମାପତି ପାର୍ବତୀପତି କହନ୍ତି, ଉମାପତି ହେଉଛନ୍ତି ମା ପାର୍ବତୀ। ଗୋ ଉମା, ତୁମକୁ କ'ଣ ଲାଗୁଛି, ସିଂହନାଦ ମୁଁ ତାଙ୍କୁ ଦେବି ନା ନାହିଁ? ତୁମ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ, ପାର୍ବତୀ କ'ଣ କହିଲେ? ଭୀମସେନ ଆମ ଉପକାରୀ, ଭୀମସେନ ଆମ ଉପକାରୀ, ଆମର ସେ ବହୁତ ଉପକାର କରିଛି ଭୀମସେନ। ବେଳେ ବେଳେ ପାଣ୍ଡବେ ଆମ କପିଳାସଙ୍କୁ କହି ଉଦ୍ଧାରି, ବେଳେ ବେଳେ ଏଇ ପାଣ୍ଡବମାନେ ଆମ କପିଳାସକୁ ଉଦ୍ଧାର କରିଛନ୍ତି ଶତ୍ରୁମାନଙ୍କ କବଳରୁ। ରାକ୍ଷସମାନେ ଯେତେବେଳେ କପିଳାସ ପର୍ବତକୁ ଆକ୍ରମଣ କରିଛନ୍ତି କପିଳାସକୁ, ସେତେବେଳେ ଏଇ ପାଣ୍ଡବମାନେ ହିଁ ଉଦ୍ଧାର କରିଛନ୍ତି, ଏମିତି କିମ୍ବଦନ୍ତୀ ଅଛି। ଅର୍ଥାତ୍ ପାର୍ବତୀଙ୍କର ଏ କଥା ବି ମନେ ଅଛି ଯେ ଯେତେବେଳେ ଶତ୍ରୁମାନେ କପିଳାସକୁ ଆକ୍ରମଣ କରିଛନ୍ତି, ସେତେବେଳେ ପ୍ରକୃତରେ ମହାଭାରତରେ ବି ଏମିତି ଅଛି, ଦୈତାସୁର ଅସୁରକୁ ବଧ କରି ଭୀମ କୁଆଡ଼େ କପିଳାସକୁ ରକ୍ଷା କରିଥିଲେ। ଯାହା ହଉ, ଯେତେବେଳେ ଅସୁରମାନେ, ଅସୁର ଆଉ ଦେବତାମାନଙ୍କ ଭିତରେ ତ ସବୁବେଳେ ଯୁଦ୍ଧ ଥାଏ, ସେତେବେଳେ ପୁରାଣର କଥା ଯାହା, ଆଉ ସେଇ ସମୟରେ ଏଇ ପାଣ୍ଡବମାନେ ହିଁ କପିଳାସକୁ ରକ୍ଷା କରିଥାନ୍ତି। ତେଣୁ ଭୀମସେନ ଆମ ଉପକାରୀ, ସେ ପାଣ୍ଡବମାନେ ଯେହେତୁ ଆମ କପିଳାସକୁ ଉଦ୍ଧାର କରିଛନ୍ତି, ତେଣୁ ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ହେ ତ୍ରିପୁରାରୀ, ତୁମେ ସତ୍ୟ ବି କରିଥିଲ ଯେ ଭୀମକୁ ତାର ଆବଶ୍ୟକତା ବେଳେ ବର ପ୍ରଦାନ କରିବ। ତେଣୁ ବର୍ତ୍ତମାନ ସମୟ ଆସିଛି, ହେ ତ୍ରିପୁରାରୀ, ତୁମେ ଯେହେତୁ ସତ୍ୟ କରିଛ, ତେଣୁ ବର୍ତ୍ତମାନ ତୁମେ ସିଂହନାଦ ଭୀମକୁ ଦେବା ଉଚିତ ହେବ। ପାର୍ବତୀ ବୋଇଲେ ସିଂହନାଦ ଦିଅଛି ବହନ, ବହନ ମାନେ ଶୀଘ୍ର। ପାର୍ବତୀ କହିଲେ ତୁମେ ଭୀମକୁ ଶୀଘ୍ର ବହନ ସିଂହନାଦ ଦେଇଦିଅ। ପାଣ୍ଡବ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ହେ ତ୍ରିଲୋଚନ, ତୁମେ ହେ ଶିବ ତ୍ରିଲୋଚନ, ତ୍ରିଲୋଚନ ତ୍ରିଲୋଚନ, ତିନୋଟି ନେତ୍ର ଥିବାରୁ ଶିବଙ୍କୁ ତ୍ରିଲୋଚନ ବୋଲି କୁହାଯାଏ। ତିନି ଲୋଚନ ତ୍ରିଲୋଚନ। ହେ ତ୍ରିଲୋଚନ, ଯେହେତୁ ତୁମେ ପାଣ୍ଡବଙ୍କ ପାଇଁ ବର୍ତ୍ତିଛ, ଅର୍ଥାତ୍ ପାଣ୍ଡବ ତୁମକୁ ରକ୍ଷା କରିଛନ୍ତି, ତେଣୁ ଏବେ ତମେ ତମର ଦେଇଥିବା ବର ପ୍ରଦାନ କର। ଅର୍ଥାତ୍ ପାର୍ବତୀ ବୋଇଲେ ସିଂହନାଦ ଦିଅଛି ବହନ, ଶୀଘ୍ର ତମେ ଭୀମକୁ ସିଂହନାଦ ଦିଅ, ଭୀମକୁ ସିଂହନାଦ ପ୍ରଦାନ କରିବା ତମର ଉଚିତ ହେବ। ପାର୍ବତୀ ବୋଇଲେ ସିଂହନାଦ ଦିଅଛି, ପାର୍ବତୀ ବୋଇଲେ ସିଂହନାଦ ଦିଅଛି ବହନ। ପାର୍ବତୀ ଇଚ୍ଛା ପ୍ରକାଶ କଲେ ଯେ ତମେ ଭୀମକୁ, ପାର୍ବତୀ ବୋଇଲେ ସିଂହନାଦ ଦିଅଛି ବହନ। ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ହେ ତ୍ରିଲୋଚନ, ପାଣ୍ଡବଙ୍କ ଯୋଗୁଁ ହିଁ ତୁମେ ବ୍ରତୀ ଅଛ, ଅର୍ଥାତ୍ ରକ୍ଷା ପାଇଛ, ତେଣୁ ବର୍ତ୍ତମାନ ତମେ ପାଣ୍ଡବଙ୍କୁ ତମର ସିଂହନାଦ ଦେବା ଉଚିତ ହେବ। ସଙ୍କଟ କାଳେ ତୁମର ଉଦ୍ଧାରନ୍ତି ପୁଣ, ଯେହେତୁ ସେ ସଙ୍କଟ ତମ ବିପଦ କାଳରେ ତମକୁ ଉଦ୍ଧାର କରିଛନ୍ତି, ତେଣୁ ବର୍ତ୍ତମାନ ତାଙ୍କ ବିପଦ କାଳରେ ମଧ୍ୟ ତମେ ତାଙ୍କୁ ସାହାଯ୍ୟ କରିବା ଉଚିତ। ଦିଅସି ସିଂହନାଦ ପ୍ରସନ୍ନ ବଦନ, ପ୍ରସନ୍ନ ବଦନ ମାନେ ଖୁସି, ଆନନ୍ଦରେ, ଆନନ୍ଦରେ ତୁମେ ଭୀମକୁ ସିଂହନାଦ ପ୍ରଦାନ କର। ଘନ ଘନ ଆସନ କମ୍ପଇ ସଦାନନ୍ଦ। ଏଠି ସଦାନନ୍ଦ ହେଉଛନ୍ତି ଶିବ। ଶିବଙ୍କ ଆସନ ଘନ ଘନ କମ୍ପୁଛି ଏଇ ପାଣ୍ଡବ ସୁନ୍ଦର ଅର୍ଥାତ୍ ଭୀମଙ୍କର ଯେଉଁ ତପସ୍ୟା ବଳରେ, ଭୀମଙ୍କର ଧ୍ୟାନ ବଳରେ, ଭୀମଙ୍କ ଧ୍ୟାନ ବଳରେ ଘନ ଘନ ପ୍ରକମ୍ପିତ ହେଉଛି ଶିବଙ୍କର ଆସନ। ସଦାନନ୍ଦ, ଏଠି ସଦାନନ୍ଦ, ସଦା ଆନନ୍ଦ, ସଦାନନ୍ଦ ଶିବ, ଶିବଙ୍କୁ କୁହାଯାଏ ସଦାନନ୍ଦ। ତାହେଲେ ଚିରୁକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ସିଂହନାଦକୁ ସେ ଚିରୁକୁଟିରୁ ବାହାର କରି, ଏଠି ଚିରୁକୁଟି ଅର୍ଥାତ୍ ଗୋଟେ ମୁଣା, ଯେଉଁଥିରେ ଏଇ ମୁଣା ଅର୍ଥାତ୍ ଗୋଟେ ମୁଣି ଯେଉଁଥିରେ ସିଂହନାଦକୁ ମହାଦେବ ରଖିଥିଲେ। ତେଣୁ ସେ ଚିରୁକୁଟିରୁ ମୁଣିରୁ ବାହାର କରିକି ସିଂହନାଦ ଭୀମକୁ ପ୍ରଦାନ କରିବା ପାଇଁ ବାହାର କଲେ, ଚିରୁକୁଟିରୁ ବାହାର କଲେ। ତାହେଲେ ସିଂହନାଦ ହଁ ଚିରୁକୁଟିରୁ କାଢ଼ି ଦିଲେ ଅର୍ଥାତ୍ ଦେଲେ ସେ ସିଂହନାଦ, ସିଂହନାଦକୁ ଚିରୁକୁଟିରୁ ବାହାର କରି ଭୀମଙ୍କ ପ୍ରଦାନ କରିବା ପାଇଁ ବାହାର କଲେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ। ଈଶ୍ୱର ବୋଇଲେ କାହାକୁ? ସିଂହନାଦକୁ। ତୁ ବହନ ଚଳିଯିବୁ, ଅର୍ଥାତ୍ ଖୁବ୍ ଶୀଘ୍ର ପହଞ୍ଚିବୁ। ଆଉ ତିନି ଘାନ୍ତି, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଅର୍ଥାତ୍ ତୋ ଦ୍ୱାରା ତିନି ଘାନ୍ତି ମାନେ ତିନି ବାର, ତିନି ଥର, ତିନି ଥର ତୋ ଦ୍ୱାରା ଭୀମ ସିଂହନାଦ ରଡ଼ି କରିପାରିବେ। ତିନି ଘାନ୍ତି, ଏଠି ତିନି ଘାନ୍ତି ମାନେ ତିନି ଥର ତୋ ମାଧ୍ୟମରେ ତୁ ଭୀମକୁ ତିନି ଘାତି ଅର୍ଥାତ୍ ତିନି ଥର ସେ ଶବ୍ଦ କରିବାର ତୁ ସହ୍ୟ କରିବୁ। କାହାକୁ କହିଲେ? ସିଂହନାଦ ରଡ଼ି, ସିଂହନାଦକୁ। ସିଂହନାଦକୁ କହିଲେ ତୁ ଭୀମସେନକୁ ପ୍ରାପ୍ତ ହେବୁ ଏବଂ ତିନି ଘାନ୍ତି, ତିନି ଘାନ୍ତି ମାତକ ମାତ୍ର ତିନି ଥର ଶବ୍ଦ କରିବାରେ ଭୀମକୁ ସାହାଯ୍ୟ କରିବୁ। ସିଂହନାଦ ଆସନ୍ତେ ସିଂହନାଦ ଆସନ୍ତେ ପ୍ରସର ପବନ। ଏଇ ପ୍ରସର ପବନ ମାନେ ପ୍ରବଳ ଭାବରେ ପବନ ବହିବାକୁ ଆରମ୍ଭ କଲା। ଯେତେବେଳେ ଶିବଙ୍କ ଠାରୁ ସିଂହନାଦ କାହା ପାଖକୁ, ଭୀମସେନ ପାଖକୁ ଆସିଲା। ଏଠି ତିନି ଘାନ୍ତି ମାତ୍ରକ ଭୀମସେନକୁ ସହିବ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଛି ମୃତ୍ୟୁ ଯେ ଭୁବନ। ଏଇ ମୃତ୍ୟୁ ଯେ ଭୁବନ ଅର୍ଥ ମର୍ତ୍ତ୍ୟ ଭୁବନ। ମର୍ତ୍ତ୍ୟରେ ହିଁ ମୃତ୍ୟୁ ଅଛି। ମୃତ୍ୟୁ ଭୁବନ ମାନେ ମର୍ତ୍ତ୍ୟ ଭୁବନ। ମର୍ତ୍ତ୍ୟ ଭୁବନ ଥରିବାକୁ ଲାଗିଲା ଯେତେବେଳେ ଭୀମଙ୍କର ପାଖକୁ ସିଂହନାଦ ଶିବ ପ୍ରଦାନ କଲେ ସିଂହନାଦକୁ ଏବଂ ସେକୁ ଆଶୀର୍ବାଦ କଲେ ଯେ ଭୀମସେନଙ୍କ ପାଖରେ ତୁ ପହଞ୍ଚିବୁ ଆଉ ଭୀମସେନ ତୋ ଦ୍ୱାରା ତିନିଥର ମାତ୍ର ଶବ୍ଦ ସୃଷ୍ଟି କରିପାରିବ। ଏବେ ସିଂହନାଦ ଶିବଙ୍କ ଠାରୁ ଆସୁଛି ଭୀମସେନଙ୍କ ପାଖକୁ। ଏହି ଆସିବା ସମୟରେ ଯେଉଁ ପ୍ରବଳ ପ୍ରତାପରେ ସିଂହନାଦ ଆସୁଛି, ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ପୃଥିବୀ ଯେମିତି କମ୍ପିତ ଅବସ୍ଥାକୁ ପ୍ରାପ୍ତ ହୋଇଛି, ସେସବୁ ବିଷୟରେ ଏଠି ସୂଚନା ଦିଆଯାଇଛି ଯେ ସିଂହନାଦ ଶବ୍ଦରେ ମୃତ୍ୟୁ ଭୁବନ ମାନେ ମର୍ତ୍ତ୍ୟ ଭୁବନ ପ୍ରକମ୍ପିତ ହେବାକୁ ଲାଗିଲା। କାଳା ନଳ ଜାଣି ବିକଶି ସିଂହନାଦ ଜ୍ୟୋତି। କାଳା ନଳ, କାଳ ଅନଳ, କାଳା ନଳ। କାଳ, କାଳ ଅର୍ଥ ଏଠି ମୃତ୍ୟୁ, କାଳାନଳ ଭୟଙ୍କର ଅଗ୍ନି, କାଳ କାଳ ଭଳିଆ ଅଗ୍ନି। କାଳାନଳ ଜାଣି ବିକଶି ସିଂହନାଦ ଜ୍ୟୋତି। ସିଂହନାଦ ଯେଉଁ ପ୍ରଚଣ୍ଡ ତେଜ, ଯେଉଁ ଜ୍ୟୋତି, ସେ କାଳା ଅନଳ, କାଳ ଅନଳ ସଦୃଶ, ଅର୍ଥାତ୍ ପ୍ରଖର ଭୟଙ୍କର ଅଗ୍ନି ପିଣ୍ଡୁଳା ଭଳି ସିଂହନାଦ ଶିବଙ୍କ ଠାରୁ ମର୍ତ୍ତ୍ୟ ଭୁବନ ଆଡ଼କୁ ଅଗ୍ରସର ହେଉଛି ଭୀମସେନ ପାଖକୁ। ଆଦିତ୍ୟଂ ସତେ ଗୁଣ ତେଜ ବିକଶନ୍ତି। ଏଠି ଆଦିତ୍ୟ ଅର୍ଥ, ଆଦିତ୍ୟ ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟଙ୍କ ଅପେକ୍ଷା ଇଏ ଶତେ ଗୁଣ, ଆଦିତ୍ୟ ମାନେ ସୂର୍ଯ୍ୟଙ୍କ ଠାରୁ ଶତେ ଗୁଣ ତେଜ। ସୂର୍ଯ୍ୟ ଏତେ ତେଜିଆନ, ଏତେ ପ୍ରଖର, କିନ୍ତୁ ସୂର୍ଯ୍ୟଙ୍କ ଠାରୁ ଏ ସିଂହନାଦ ଆହୁରି 100 ଗୁଣ ପ୍ରଖର। ବିକଶନ୍ତି ଅନ୍ତରୀକ୍ଷେ, ଅନ୍ତରୀକ୍ଷ ମାନେ ମହାକାଶରେ, ମହାଶୂନ୍ୟରେ, ଆକାଶରେ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଏଇ ଅନ୍ତରୀକ୍ଷେ ଅର୍ଥାତ ମହାଶୂନ୍ୟ ମହାକାଶରୁ ଆସି ବ୍ୟାସ ସରୋବର ତୀରରେ ଭୀମସେନଙ୍କ ପାଖରେ ପହଞ୍ଚିଗଲା କିଏ? ସିଂହନାଦ ରଡ଼ି। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ, କରେ ମାନେ ହାତରେ, ପାଣ୍ଡବ ସୁନ୍ଦର ତାକୁ ହାତରେ ଧଇଲା। ଆରେ ଆରେ ନିଶତ କିମ୍ପା ହୋଇ ମାନ ଗୋବିନ୍ଦ। ଏବଂ ବର୍ତ୍ତମାନ ଅନ୍ତରୀକ୍ଷରୁ ଆସିକି ଭୀମଙ୍କ ପାଖରେ ପହଞ୍ଚିଗଲା କିଏ? ସିଂହନାଦ। ଏବେ ଭୀମ ସିଂହନାଦକୁ ହାତରେ ଧରିଲା ଏବଂ ଆରମ୍ଭ କରିଛି ରଡ଼ି। ଆରମ୍ଭ କରିବା ପୂର୍ବରୁ କହୁଛି, ଆରେ ଆରେ ନିଶତ। ଏଇ ନିଶତ ମାନେ ଶକ୍ତିହୀନ। ଆରେ ଆରେ ନିଶତ କିମ୍ପା ହୋଇ ମାନ ଗୋବିନ୍ଦ। ରେ ମାନ ଗୋବିନ୍ଦ, ତୁ କ'ଣ ଶକ୍ତିହୀନ ହୋଇଗଲୁ? ନିଶ ଆକ୍ରୋଶ ଧରି ସିଂହନାଦ ଭୀମସେନ ନିଶତ।
ହଁ, ଈଷତ ମିନ୍ସ ଶକ୍ତିହୀନ। ଶକ୍ତିହୀନ ହୋଇଗଲୁ କିମ୍ବା ହୋଇ ମାନଗୋବିନ୍ଦ, ହେ ମାନଗୋବିନ୍ଦ, ହେ ମହାମାନୀ ଦୁର୍ଯ୍ୟୋଧନ, ତୁ କ'ଣ ଶକ୍ତିହୀନ ହେଇଗଲୁ? ଏବେ ତୁ କା ପୁରୁଷ ଭଳିଆ ଯାଇକି ଲୁଚି ଯାଇଛୁ? ହେଁ, କରେ ଧରି ମାନେ ହାତରେ ଧରି ପାଣ୍ଡବ ତା ଚୁମ୍ବିଲା ସିଂହନାଦ, ସିଂହନାଦକୁ ଓଠରେ ଚୁମ୍ବନ ଦେଲା, ଅର୍ଥାତ୍ ରଡ଼ି ଆରମ୍ଭ କରିବ। ଆକ୍ରୋଶୀଣ ସିଂହନାଦ ଭୀମସେନ ଗାଢ଼େ କଲେ ମଧ୍ୟ, ଗାଢ଼ରେ ମାନେ ପ୍ରବଳ ଶକ୍ତି ଖଟେଇକି ଗାଢ଼ରେ, ଅର୍ଥାତ୍ ଚୁମ୍ବିଲା ମାନେ ସିଂହନାଦ ଓଠରେ ଲଗେଇକି ଚୁମ୍ବନ ଦେଇ ତାକୁ ନାଦ ଆରମ୍ଭ କଲା। ଚୁମ୍ବିଲା ସିଂହନାଦ ଆକ୍ରୋଶୀଣ, ଆକ୍ରୋଶ ମାନେ ବଳ ପ୍ରୟୋଗ କରିକି, ଆକ୍ରୋଶୀଣ, ଆକ୍ରୋଶୀଣ ମାନେ ଆକର୍ଷଣ କରି, ହାତରେ ଧରି ଆକର୍ଷଣ କରି, ଭିଡ଼ି ଧରି, ଭିଡ଼ି ଧରି ଆକର୍ଷଣ ସିଂହନାଦ ଭୀମସେନ ଗାଢ଼େ ଅତି ପ୍ରଖର ଭାବରେ କଲେ ବାଦ୍ୟ। ଏହି ସିଂହନାଦର ପ୍ରଥମ ରଡ଼ି ଭୀମ ଆରମ୍ଭ କରିଛନ୍ତି। ଏହି ପ୍ରଥମ ରଡ଼ିରେ କ'ଣ ହେଇଛି ଆମେ ଦେଖିବା। ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ପ୍ରଥମ ଶବଦ ଯେତେବେଳେ ଭୀମନାଦ ସରି ଭୀମସେନ ଯେତେବେଳେ ସିଂହନାଦରେ ପ୍ରଥମ ନାଦ ଆରମ୍ଭ କରିଛନ୍ତି, ପ୍ରଥମ ରଡ଼ି ଆରମ୍ଭ କରିଛନ୍ତି, ସେତେବେଳେ ମହିମଣ୍ଡଳ ପ୍ରକମ୍ପିତ ହେବାକୁ ଲାଗିଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତଣ ପାଣି, ନଳିନୀ ମାନେ ଏଠି ପଦ୍ମ, ପଦ୍ମ ପତ୍ରରେ ଯେମିତି ପାଣି ପଡ଼ିଲେ ସେ ଢଳ ଢଳ ହୁଏ, ଅସ୍ଥିର ଅବସ୍ଥାକୁ ପ୍ରାପ୍ତ ହୁଏ, ସ୍ଥିର ହୋଇପାରେ ନା, ସେମିତି ପୃଥିବୀ ବର୍ତ୍ତମାନ ପ୍ରକମ୍ପିତ ହେଲା। ଯେମିତିକି ନଳିନୀ ପତ୍ରରେ ପାଣି ପଡ଼ିଲେ ସେ ଅସ୍ଥିର ଅବସ୍ଥାକୁ ପ୍ରାପ୍ତ ହୁଏ। ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ଏଠି ଦଳ ଦଳିତ, ଦଳ ଦଳିତ ମିନ୍ସ ଅସ୍ଥିର ଅବସ୍ଥା, ଥର ହେବା, ପୃଥିବୀ ଥରହର କମ୍ପିବାକୁ ଲାଗିଲା, ଭୂକମ୍ପ ହେଲା ଭଳି କମ୍ପିବାକୁ ଲାଗିଲା ପୃଥିବୀ। ଦଳ ଦଳିତ, ଏଇ ଦଳ ଦଳିତ ମିନ୍ସ ପ୍ରକମ୍ପିତ। ଦଳ ଦଳିତ କମ୍ପଇ ମେଦିନୀ ସଞ୍ଚା ଛାଡ଼ି ନ ଯେ ବୁଲଇ ମନ୍ଦର। ଏଠି ସଞ୍ଚା ମାନେ ତାର ଚିହ୍ନ, ମାପ, ଦାଗ, ମନ୍ଦର ପର୍ବତ, ଏଇ ପୃଥିବୀର ଯେଉଁ ଅଛି ଯେ ମନ୍ଦର ପର୍ବତ, ଏଇ ମନ୍ଦର ପର୍ବତ ସେ ତାର ନିଜ ସ୍ଥାନ ଛାଡ଼ି, ସଞ୍ଚା ଛାଡ଼ି, ତାମାନେ ନିଜ ସ୍ଥାନ ଛାଡ଼ି ମନ୍ଦର ପର୍ବତ, ଯାହା କାବ୍ୟ କବିତାରେ ଆମର ଅଛି ଯେ ବର୍ତ୍ତମାନ ପୃଥିବୀ ଦଳ ଦଳିତ ହୋଇକି, ମେଦିନୀ ମାନେ ପୃଥିବୀ, ଧରିତ୍ରୀ, ଧରଣୀ, ପୁରା ପୁରା ପୃଥିବୀ କମ୍ପିବାକୁ ଲାଗିଲା। ସଞ୍ଚା ଛାଡ଼ ଛାଡ଼ କରି ଯେ ବୁଲଇ ମନ୍ଦର, ମନ୍ଦର ପର୍ବତ ନିଜର ସ୍ଥାନ ଛାଡ଼ି ବୁଲିବାକୁ ଲାଗିଲା। ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ମାନ ଗୋବିନ୍ଦ, ମାନ ଗୋବିନ୍ଦ କହିସାରିଛି ଆଗରୁ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନିଦ୍ରା ଭାଞ୍ଜି, ଏଠି ନିଦ୍ରା ଭାଞ୍ଜି ମାନେ ନିଦ୍ରା ତାର ଭଙ୍ଗ ହେଇଗଲା, ତାର ନିଦ ଭାଙ୍ଗିଗଲା, ନିଦ୍ରା ତ୍ୟାଗ କଲା, ତ୍ୟାଗ କରି ଉଠି ବସିଲା ଧାତିକାର। ଧାତିକାର ମାନେ ଏଠି ଶୀଘ୍ର, ଖୁବ୍ ଶୀଘ୍ର ସେ ଉଠିକି ବସିଲା, ଉଠିକି ବସିଲା ଧାତିକାର। ଧାତିକାର ମାନେ ଉଠି ବସିଲା। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମା, ବୀର ଭୀମା ଅର୍ଥାତ୍ ବୀର ଭୀମ ପୁଣି ଏକ ରଡ଼ି, ଦ୍ୱିତୀୟ ରଡ଼ି। ଏଇ ଦ୍ୱିତୀୟ ରଡ଼ି ଆହୁରି ପ୍ରଖର। ଦ୍ୱିତୀୟ ରଡ଼ି ଯେତେବେଳେ ଭୀମ ଆରମ୍ଭ କରିଛନ୍ତି, 6 ଲକ୍ଷ ଯୋଜନେ ଆକ୍ରୋଶେ କମ୍ପିଲା ବୀର ଯମ। 6 ଲକ୍ଷ, 6 ଲକ୍ଷ ମାନେ 6 ଲକ୍ଷ, 6 ଲକ୍ଷ, 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଲା ବୀର ଭୀମର ଦ୍ୱିତୀୟ ରଡ଼ିରେ। ପ୍ରଥମ ରଡ଼ିରେ ପୃଥିବୀ ଦଳଦଳିତ ଅବସ୍ଥାକୁ ଆସିଥିଲା, ସଞ୍ଚା ଛାଡ଼ି ମନ୍ଦର ଘୁରିବାକୁ ଲାଗିଥିଲା, ଥରିବାକୁ ଲାଗିଥିଲା, ନିଜ ସ୍ଥାନ ଛିନ୍ନ କରିଥିଲା। ନିଜର ଯେଉଁ ମନ୍ଦର ପର୍ବତ, ସେ ମନ୍ଦର ପର୍ବତ ଏଠି ଦଳଦଳିତ ମେଦିନୀ କୁହାଯାଇଥିଲା। ତାପରେ ପୁଣି କୁହାଯାଇଥିଲା ଯେ ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର। ଏଠି ସଞ୍ଚା ଅର୍ଥାତ୍ ନିଜର ଚିହ୍ନ ବା ଦାଗ ବା ଯେଉଁ ସ୍ଥାନରେ ରହିଥିଲା ମନ୍ଦର ପର୍ବତ, ସ୍ଥାନ ଛାଡ଼ି ଘୁରିବାକୁ ଲାଗିଲା। ଆଉ ଦୁର୍ଯ୍ୟୋଧନର ନିଦ୍ରା ତତ୍କ୍ଷଣାତ୍ ଭାଙ୍ଗିଗଲା, ଭାଙ୍ଗିଗଲା। ଦ୍ୱିତୀୟ ରଡ଼ି ଏବେ ଆରମ୍ଭ ହୋଇଛି। 6 ଲକ୍ଷ ଯୋଜନା ପର୍ଯ୍ୟନ୍ତ ମହାକାଶକୁ ଏ ରଡ଼ି ଯମପୁର ପର୍ଯ୍ୟନ୍ତ ପ୍ରକମ୍ପିତ ହେଲା। 6 ଲକ୍ଷ ଯୋଜନ, 6 ଲକ୍ଷ ଯୋଜନ ଆକାଶେ କମ୍ପିଲା ବୀର। 6 ଲକ୍ଷ ଯୋଜନ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ, ମାନେ ଯମପୁର ପର୍ଯ୍ୟନ୍ତ କମ୍ପିବାକୁ ଲାଗିଲା ମହାକାଶକୁ ଇଏ ରଡ଼ି। 6 ଲକ୍ଷ ଯୋଜନ, 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଶବ୍ଦ ଭେଦ କଲା। ଏବେ ପାତାଳରେ କ'ଣ ହେଲା ପୁଣି? ପାତାଳେ ଅନନ୍ତ ନାଗ କମ୍ପିଲା ପେରୁ। ପେରୁ ମିନ୍ସ ଫଣା। ଅନନ୍ତ ନାଗ କଥା ଯେ କିମ୍ବଦନ୍ତୀ ଅନୁସାରେ ବା ଆମର ପୁରାଣ ବର୍ଣ୍ଣିତ ଅନୁସାରେ ଆମର ପୃଥିବୀକୁ ଅନନ୍ତ ନାଗ, ସାତ ଫେଣୀ ନାଗ, ସେ ନାଗର ମସ୍ତକରେ ପୃଥିବୀ ବା ତା ଫଣା ଉପରେ, ଫଣା ଉପରେ, ନାଗର ଫଣା ଉପରେ ପୃଥିବୀ ରହିଛି ଏବଂ ସେ ନାଗ ହିଁ, ଅନନ୍ତ ନାଗ, ନାଗ ହିଁ ମୁଣ୍ଡେଇକି ରଖିଛି ଏ ଧରିତ୍ରୀକୁ। ଏବେ ତାର ଫେରୁ, ତାର ଫେରୁ ମାନେ ତାର ଫଣା ପ୍ରକମ୍ପିତ ହେବାକୁ ଲାଗିଲା। ଫେରୁ ସର୍ପର ଫଣା। ଆଉ କ'ଣ ହେଲା? ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ। ପାତାଳରେ ଅନନ୍ତ ନାଗର ଫଣା କମ୍ପିବାକୁ ଲାଗିଲା। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇ ଲାକ ମେରୁ। ମେରୁ ଟଳମଳ ହେଲା। ନବଦ୍ୱୀପ, ଏଇ 9ଟି ଦ୍ୱୀପର ସମାହାର ନବଦ୍ୱୀପ। ଏଇ ନବଦ୍ୱୀପ ପରୀକ୍ଷାରେ ପଡ଼ିପାରେ କ୍ୱେଶ୍ଚେନ୍, ନବଦ୍ୱୀପର ନାମ କୁହ। ଏଇ ନବଦ୍ୱୀପ ଗୁଡ଼ିକ ହେଲା ତମ ବହିରେ ଦେଇଛି, ଭଲ ଭାବରେ ଦେଖିଦେବ। ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗଭସ୍ତିମାନ ଦ୍ୱୀପ, ତାମ୍ରପୂର୍ଣ୍ଣ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଛି ଏ 9 ଗୋଟି ଦ୍ୱୀପ। ତାପରେ ପୁଣି ଆସିଛି ସପ୍ତସାଗର। 9 ଦ୍ୱୀପ କମ୍ପିଲା, ସପ୍ତସାଗର କମ୍ପିବାକୁ ଲାଗିଲା। ସପ୍ତସାଗର ହେଲା ଦଧିସାଗର, ଦୁଗ୍ଧସାଗର, ଘୃତସାଗର, ଲବଣ ସାଗର, ଇକ୍ଷୁ ସାଗର, ସୁରାସାଗର, ଜଳସାଗର। ଇଏ ସବୁ ପୁରାଣ ବର୍ଣ୍ଣିତ ଜିନିଷ। ଯାହା ହଉ, ଇଏ ବି ସପ୍ତସାଗର ମଧ୍ୟ କମ୍ପିତ ହେବାକୁ ଲାଗିଲା ଆଉ ମେରୁ ଟଳମଳ ହେବାକୁ ଆରମ୍ଭ କଲା। ତାହେଲେ ଭୀମଙ୍କର ଦ୍ୱିତୀୟ ନାଦରେ ଏଇଭଳି ଅବସ୍ଥା, ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁର ଥରିବାକୁ ଲାଗିଲା। ଆଦିତ୍ୟ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ସିନ୍ଧୁର ଜଳ ଉଛୁଳିଲା। ଆଦିତ୍ୟ, ଏଇ ଆଦିତ୍ୟ ମଣ୍ଡଳ ମାନେ ସୂର୍ଯ୍ୟମଣ୍ଡଳ। ଆଦିତ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ଆଦିତ୍ୟ। ଆଦିତ୍ୟ ମଣ୍ଡଳ ମଧ୍ୟ ସୂର୍ଯ୍ୟମଣ୍ଡଳ ଥରିବାକୁ ଲାଗିଲା। ଭୂମଣ୍ଡଳ, ଭୂମିମଣ୍ଡଳ ମଧ୍ୟ ଥରିବାକୁ ଲାଗିଲା। ତାପରେ ଧ୍ରୁବମଣ୍ଡଳ, ଧ୍ରୁବ ତାରା ପରିଧି, ଅର୍ଥାତ୍ ମହାକାଶରେ ଯେଉଁ ତାରାଗଣ ରହିଛନ୍ତି ସେମାନେ ମଧ୍ୟ ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ କମ୍ପିବାକୁ ଲାଗିଲା। ସିନ୍ଧୁର ଜଳ ଉଛୁଳିଲା। ଅମରମଣ୍ଡଳ, ଅମରମଣ୍ଡଳ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ, ଅର୍ଥାତ୍ ସବୁ କିଛି ଦଳଦଳିତ ଅବସ୍ଥା ଆସିଗଲା, ସବୁ କିଛି ଥରିବାକୁ ଲାଗିଲା। ତାହେଲେ ଆଦିତ୍ୟ ମଣ୍ଡଳ ମାନେ ସୌରମଣ୍ଡଳ, ଧ୍ରୁବମଣ୍ଡଳ ଧ୍ରୁବତାରା ମଣ୍ଡଳ, ଆକାଶ ଉଛୁଳିଲା ସିନ୍ଧୁ ଜଳ, ସିନ୍ଧୁର ଜଳ ମାନେ ସମୁଦ୍ର ଜଳ ମଧ୍ୟ ଉଛୁଳି ଉଠିଲା। ରେରେକାର କରି ରାଜା ଧୃତରାଷ୍ଟ୍ର, ଧୃତରାଷ୍ଟ୍ରଙ୍କର ପୁତ୍ର ହୋଇଥିବାରୁ ତାଙ୍କୁ ଧୃତରାଷ୍ଟ୍ର କୁହାଯାଉଛି। ରାଜା ଧୃତରାଷ୍ଟ୍ର ରେରେକାର କରିକି, ଆରେ ମାନେ ଯାହା ହେଲେ ବି ସେ କ୍ଷତ୍ରିୟ, କ୍ଷତ୍ରିୟ ରକ୍ତ ତା ଦେହରେ ପ୍ରବାହିତ ହେଉଛି, ସେ ବୀର ପୁରୁଷ, କଦାପି ସେ କାପୁରୁଷପଣ ହେଇ ଲୁଚି ପାରିବ ନାହିଁ। ତେଣୁ ରେରେକାର କରି ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହସ୍ଫୋଟ ଗର୍ଜିଣ ବେଗେ ଉଠି। ଏଇ ବକ୍ଷସ୍ଥଳ ମାନେ ବକ୍ଷସ୍ଥଳେ, ବକ୍ଷସ୍ଥଳେ ହାତ ଏମିତି ବାଡ଼େଇକି ବକ୍ଷସ୍ଥଳେ, ବକ୍ଷ ଦ୍ୱିତୀୟ ଛ ଅଛି ଏଠି, ବକ୍ଷସ୍ଥଳେ ତାମାନେ ବକ୍ଷ ଛାତି, ଛାତିରେ ଏମିତି ହାତ ବାଡ଼େଇକି ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି, ଗର୍ଜନ କରି ବେଗେ ଉଠି ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା। ନିଜର ଆଖି ଏମିତି ରାଗିକି କଟମଟ କରିକି ଅନେଇକି ଚାରିଆଡ଼େ ଆଖି ବୁଲେଇଲା। ଆଉ ମହା ଗହନ ନିଶ୍ୱାସ, ଏଇ ମହାଗହନ ନିଶ୍ୱାସ ମାନେ ଅତି ଗମ୍ଭୀର ଭାବରେ ନିଶ୍ୱାସ ଛାଡ଼ୁଥାଏ, ମାନେ ଏତେ ସାହସ ଏ ଭୀମାର, ଅର୍ଥାତ୍ ସେ ମୋତେ ରେରେକାର କରୁଛି, ଲଲକାରାଉଛି, ଅର୍ଥାତ୍ ମୋ ଭଳି ବୀର ପୁରୁଷର ସେ ନିନ୍ଦା କରୁଛି, ଆଉ ସହି ହେବନି। ବେନି ଭୁଜେ ଆକ୍ରୋଶି ଧରିଲେ କମଳା। ବେନି ମାନେ ଦୁଇ, ଦୁଇ ଭୁଜରେ ଦୁଇ ହାତରେ କମଳା ଭିଡ଼ିକି ଧରିଲେ କାହାକୁ? ଦୁର୍ଯ୍ୟୋଧନକୁ। ବେନି ଭୁଜେ, ହଁ, ବେନି ଭୁଜେ ଆକ୍ରୋଶି ଧରିଲେ କମଳା। କମଳା ମାନେ ଏଠି ହେଉଛନ୍ତି ଆମର ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ବେନି ଭୁଜରେ ଆକ୍ରୋଶିକି ଧରିଲେ ଦୁର୍ଯ୍ୟୋଧନକୁ। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପତଙ୍ଗ୍ୟାଂ ଯେ କଲୁ ବାବୁ, ପ୍ରତିଜ୍ଞା ଯେଉଁ କରିଥିଲୁ, ତୁ ପ୍ରତିଜ୍ଞା କରିଥିଲୁ, ଏବେ ସେ ପ୍ରତିଜ୍ଞା କ'ଣ ତୁ ନଷ୍ଟ କରିବାକୁ ଯାଉଛୁ? ବେନି ଭୁଜେ ଦୁଇ ହାତରେ ଆକ୍ରୋଶ କରି ଆକର୍ଷଣ କରି କମଳା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭିଡ଼ିକି ଧରିଲେ। ପ୍ରତିଜ୍ଞା କରିଥିବା କଥା ତାର ମନେ ପକେଇଦେଲେ। ତୁ ଯେଉଁ ପ୍ରତିଜ୍ଞା କରିଥିଲୁ, ଏବେ କ'ଣ ସେ ପ୍ରତିଜ୍ଞା ଭୁଲିଗଲୁ? କ'ଣ ପ୍ରତିଜ୍ଞା କରିଥିଲୁ? ଯେ ଭୀମର ସବୁଯାକ ରଡ଼ି 7 ରଡ଼ି ପର୍ଯ୍ୟନ୍ତ ସହିବୁ, ମାତ୍ର 2ଟି ରଡ଼ିରେ ତୁ କ'ଣ ଥରହର ହେଉଛୁ? ଆଉ ଏବେ ତୁ କ'ଣ ଭୁଲିଗଲୁ ତୋର ପ୍ରତିଜ୍ଞା? ହଁ, ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମ 7 ରଡ଼ି ସହିବୁ, ବୋଇଲୁ କହିଥିଲୁ ତୁ ଭୀମର 7 ରଡ଼ି ସହିବୁ। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି। ମାନଗୋବିନ୍ଦ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କର କିଛି କଥା ଶୁଣିଲାନି। ଭୁଜଦଣ୍ଡ ମାନେ ନିଜ ହାତରେ ଭୁଜଦଣ୍ଡ ବାଡ଼ି ପରି ଯୋଉଟା ଦଣ୍ଡ ଅର୍ଥାତ୍ ବାଡ଼ି, ବାଡ଼ି ପରି ହାତରେ କମଳାଙ୍କୁ ଠେଲିଦେଲା। କମଳାଙ୍କୁ ଠେଲି ବାହାରକୁ ଆସିଗଲା। ବୋଇଲୁ ଯେ ଭୀମ 7 ରଡ଼ି ସହିବୁ, ହେ ଦୁର୍ଯ୍ୟୋଧନ ତୋର ପ୍ରତିଜ୍ଞା କ'ଣ? ହେ ମାନଗୋବିନ୍ଦ କ'ଣ ଭୁଲିଗଲୁ ତୋର ପ୍ରତିଜ୍ଞା? ତୁ ପ୍ରତିଜ୍ଞା କରିଥିଲୁ ଭୀମର 7 ରଡ଼ି ସହିବୁ, ଏ ତ ମାତ୍ର ଦ୍ୱିତୀୟ ରଡ଼ି। କିନ୍ତୁ ଦୁର୍ଯ୍ୟୋଧନ କିଛି ଶୁଣିବାକୁ ପ୍ରସ୍ତୁତ ନୁହେଁ। ମାନଗୋବିନ୍ଦ ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି। ଭୁଜଦଣ୍ଡ ଦଣ୍ଡ ପରି ଅର୍ଥାତ୍ ବାଡ଼ି ପରି ହାତରେ କମଳାଙ୍କୁ ସେ ଠେଲିଦେଲା, ଠେଲିଦେଲା, ଦେଲା ପେଲି। ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି, ପଳା ପଳା ଅର୍ଥାତ୍ ମୋତେ ଛାଡ଼, ମୋତେ ଛାଡ଼। ଅଧର ମାନେ ତଳ ଓଠ, ଓଠାରେ ମାନେ ଧିକ୍କାର ଭାବରେ ମା କମଳାଙ୍କୁ ସେ ଚାଲିଯା ଚାଲିଯା, ଛାଡ଼ିଦିଅ ଛାଡ଼ିଦିଅ ମୋତେ, ପଳାଅ ପଳାଅ ବୋଲି ଧିକ୍କାର କଲେ। ତାହେଲେ ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ, ତୋହର ଭର୍ତ୍ସନା, ସରି, ତୋହର ଭର୍ତ୍ସନା, ତୋହର ଭର୍ତ୍ସନା, ଏଇ ଭର୍ତ୍ସନା ମାନେ ଭର୍ତ୍ସନା ଗାଳି। ତାହେଲେ ମା ଟିକେ କ୍ରୋଧ ବୋଧ କରିଛନ୍ତି, ଯାହାହେଲେ ବି ପୁତ୍ର ପରି ସେ ଅତି ସ୍ନେହ କରନ୍ତି ଦୁର୍ଯ୍ୟୋଧନକୁ। ଆଉ କମଳା କ୍ରୋଧରେ କହୁଛନ୍ତି, ତୋର ଏ ଗାଳି ଶୁଣିବାକୁ ମୁଁ ରହିଥିଲି, ଅର୍ଥାତ୍ ତୋତେ ମୁଁ ରକ୍ଷା କରିଥିଲି, ଆଉ ତୋତେ ମୁଁ ମୃତ୍ୟୁରୁ ରକ୍ଷା କରିବାକୁ ଯାଇଥିଲି, ତୋର ଭଲ ପାଇଁ କହୁଛି, କ'ଣ ତୋଠୁ ଗାଳି ଶୁଣିବା ପାଇଁ? ତାହେଲେ ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ, ଏଇ ବାଟ ତ ଚାହିଁଥିଲି, ଅର୍ଥାତ୍ ଶେଷରେ ତୋଠୁ ଗାଳି ଶୁଣିବାକୁ ମୁଁ ଥିଲି। ଲକ୍ଷ୍ମୀ, ଏଠି ଲକ୍ଷ୍ମୀ ଅର୍ଥାତ୍ ଲକ୍ଷ୍ମୀ, ଲକ୍ଷ୍ମୀ ଲକ୍ଷ୍ମୀ ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର, ରେ ପାମର, ରେ ପାପିଷ୍ଟ, ରେ ଅଧମ, ଆବର ରେ ଲକ୍ଷ୍ମୀ ବୋଇଲେ ଆବର ରଡ଼ିଏ, ଆଉ ଏକ, ଆବର ମିନ୍ସ ଆଉ ଏକ, ଆଉ ଏକ ରଡ଼ି ଯଦି ତୁ ସହିଯିବୁ ରେ ପାମର, ତୁ ଯଦି ଆଉ ଗୋଟିଏ ରଡ଼ି, କାରଣ ଲକ୍ଷ୍ମୀଙ୍କୁ ବି ଜଣାଥିଲା ଭୀମ ତିନି ଗୋଟି ରଡ଼ି କରିବ, ଇଏ ତା ଦ୍ୱିତୀୟ ରଡ଼ି ସରିଛି, ତୃତୀୟ ରଡ଼ି। ତେଣୁ ଆହୁରି ଥରେ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ବୁଝାଉଛନ୍ତି ଯେ ହେ ମାନି ଦୁର୍ଯ୍ୟୋଧନ, ହେ ମୋର ପ୍ରିୟ ଦୁର୍ଯ୍ୟୋଧନ, ହେ ମୋର ପ୍ରିୟ ପୁତ୍ର, ଆବର ରଡ଼ି, ଆଉ ଗୋଟିଏ ରଡ଼ି, ତା ମାନେ ହେଉଛି ଆଉ ଗୋଟିଏ ରଡ଼ି ବଜ୍ର। ଲକ୍ଷ୍ମୀ ବୋଇଲେ, ଲକ୍ଷ୍ମୀ ବୋଇଲେ ମାନେ କହିଲେ, ଆବର ରଡ଼ିଏ ଯେବେ ସହିବୁ ପାମର, ରେ ପାମର ପାପିଷ୍ଟ, ଆଉ ଗୋଟିଏ ରଡ଼ି ଯଦି ତୁ ସହିବୁ ତାହେଲେ ତୁରେ ହୋଇବୁ ଅଜ୍ରାମ୍ବର। କହିଥିଲେ ତତେ ଅଜ୍ରାମ୍ବର ହେଇଯିବୁ ତୁ। ଅଜ୍ରାମ୍ବର ମାନେ ସଦା ଅଜର ଅମର ଚିରଞ୍ଜୀବୀ ହେଇଯିବୁ। ମା ଲକ୍ଷ୍ମୀ ଶେଷ କଥା କହିଦେଉଛନ୍ତି, ଆଉ ଗୋଟିଏ ରଡ଼ି ଯଦି ତୁ ସହିଯିବୁ ତାହେଲେ, ହଁ ମୁଁ ସେଇଠି ଗୋଟେ ୱାର୍ଡ଼ ତମର ମନେ ପଡ଼ୁଥିଲା, ପାଷାଣ ଯେଉଁ କହୁଥିଲି ସେଟା ବଜ୍ର ହବ। ମା ଗାନ୍ଧାରୀଙ୍କ ଆଶୀର୍ବାଦରେ ଦୁର୍ଯ୍ୟୋଧନର ସମ୍ପୂର୍ଣ୍ଣ ଶରୀର ବଜ୍ର ହେଇଯାଇଥିଲା, କେବଳ ଦୁଇଟି ଜଙ୍ଘକୁ ଛାଡ଼ି, କାରଣ ସେ କଦଳୀପତ୍ର ଖଣ୍ଡେ ପିନ୍ଧିକି ପଳେଇ ଆସିଥିଲା ମାଆଙ୍କ ପାଖକୁ। ମା କହିଥିଲେ ୱିଦାଉଟ୍ ଏନି ଡ୍ରେସ୍, ବିନା ପୋଷାକରେ ଆସିବା ପାଇଁ, ଆଉ ଯଦି ଆସିଥାନ୍ତା ତାହେଲେ ସମ୍ପୂର୍ଣ୍ଣ ଶରୀର ତାର ବଜ୍ର ହେଇଯାଇଥାନ୍ତା। ଏମିତି ଯମଙ୍କର ମଧ୍ୟ କୌଣସି ପ୍ରକାର ଆଘାତ, ମାନେ ଶତ୍ରୁର କୌଣସି ପ୍ରକାର ଆଘାତ, ଗଦା ପ୍ରହାର କି ତ୍ରିଶୂଳ କି ଖଣ୍ଡା ଖଡ଼ଗ କିଛି ବି ତାପରେ କାଟୁ କରିନଥାନ୍ତା। ଯାହା ହଉ, ତାହେଲେ ମା ଲକ୍ଷ୍ମୀ ଶେଷ କଥା କହୁଛନ୍ତି, ଆରେ ପାମର, ହେ ପାପିଷ୍ଟ, ହେ ପାମର, ହେ ଅଧମ, ଯଦି ତୁ ଆଉ ଗୋଟିଏ ମାତ୍ର ରଡ଼ି ସହିବୁ ତାହେଲେ ତୁ ଅଜ୍ରାମ୍ବର ହେଇଯିବୁ, ଚିର ଅମର ହେଇଯିବୁ, କାଳ ଚିର ବିଜୟ ହେଇଯିବୁ, ଚିରଞ୍ଜୀବୀ ହେଇଯିବୁ। ଏତ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ କଦଳୀ ପତ୍ର ପାଏ କମ୍ପଇ ମହତାମୀ। ଏଠି ମହତାମୀ ଦୁର୍ଯ୍ୟୋଧନକୁ କୁହାଯାଉଛି, ମହାକ୍ରୋଧୀ ଦୁର୍ଯ୍ୟୋଧନ କଦଳୀ ପତ୍ର ଭାବରେ, କଦଳୀ ପତ୍ର ଯେମିତି ଥରେ ମାନେ ସାମାନ୍ୟ ଟିକେ ପବନ ହେଲେ ସେ କଦଳୀ ପତ୍ର ପରି ଥରୁଛି, ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, କର ମିନ୍ସ ହାତ, ହାତ କାନ୍ଧ ଉପରେ ସତୁରି ସତୁରି, କାରଣ ଏଠି ଦୁର୍ଯ୍ୟୋଧନର ଯେଉଁ ଗଦା, ସେ ଗଦାର ଓଜନ ହେଉଛି 70 ଭାର। 70 ଭାର ଗଦାକୁ ବକ୍ଷସ୍ଥଳରେ, କରସ୍ଥଳରେ, କାନ୍ଧରେ ପକାଇ 70 70 ଭାର ଗଦା, ଦୁର୍ଯ୍ୟୋଧନ ଗଦାର ଓଜନ 70 ଭାର। ତାହେଲେ ହଁ, ମହାକ୍ରୋଧୀ ଦୁର୍ଯ୍ୟୋଧନ 70 ଭାର ଗଦାକୁ କାନ୍ଧରେ ପକାଇ କ୍ଷେପଇ ମାନ ଗୋବିନ୍ଦ ଯେ ଚିତ ଅନ୍ତରାଳେ। କ୍ଷେପଇ, ଏଠି କ୍ଷେପଇ ମାନେ ଡେଇଁ ଡେଇଁ ବା ଦ୍ରୁତ ଗତିରେ ଆଗେଇ ମାନ ଗୋବିନ୍ଦ ଯେ ଚିତ ଅନ୍ତରାଳେ, ଚିତ ଅନ୍ତରାଳେ ମାନେ ମାନ ଗୋବିନ୍ଦ ଆଗକୁ ବଢ଼ିଛନ୍ତି। 70 70 ଭାର ଗଦାକୁ କାନ୍ଧରେ ପକେଇ ବକ୍ଷସ୍ଥଳରେ ସେ ଆଗକୁ ବଢ଼ିଛନ୍ତି। ତାହେଲେ ବର୍ତ୍ତମାନ ବିଷୟଟି ମୁଁ ତମ ପାଖରେ ଯଥାସମ୍ଭବ ମୋ ଦ୍ୱାରା ଯାହା ହେଇପାରିବ ମୁଁ ତୁମ ପାଖରେ ଉପସ୍ଥାପନ କଲି। ଭାବୁଛି ବିଷୟଟି ନିଶ୍ଚିତ ତମ ପାଇଁ ବୋଧଗମ୍ୟ ହେବ, ନିଶ୍ଚୟ ବୁଝିପାରିବ। ପ୍ରଶ୍ନୋତ୍ତର କରିବା ପାଇଁ ଚେଷ୍ଟା କରିବ। ପ୍ରଶ୍ନୋତ୍ତର ସରଳାର୍ଥ ଅନ୍ୟ ଗୋଟିଏ ଭିଡ଼ିଓରେ ମୁଁ ତୁମ ସହିତ ସେୟାର କରିବି। ଦେଖ ପିଲାମାନେ, ଆଉ ଥରେ ବି କହିଦେଉଛି, ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିଦିଅ। ଆମର ଇଏ ଆଦର୍ଶ କୋଚିଂ ଚ୍ୟାନେଲ ତରଫରୁ Both Odia medium and English medium ପିଲାମାନଙ୍କ ପାଇଁ ଏଇ ସାହିତ୍ୟ ବହିର ସବୁଗୁଡ଼ିକ ବିଷୟ ଗୋଟିଏ ପରେ ଗୋଟିଏ ତୁମ ସହିତ ସେୟାର କରିବା ପାଇଁ ମୁଁ ପ୍ରସ୍ତୁତ କରୁଛି ଏକ ଯୋଜନା। ଏହି ଯୋଜନା କାର୍ଯ୍ୟକାରୀ ହେବ ଯଦି ତମେମାନେ ଭିଡ଼ିଓକୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ତାହେଲେ ଭିଡ଼ିଓର ଭ୍ୟୁ ଆଶାନୁରୂପ ହେଲେ ମୁଁ ନିଶ୍ଚୟ ଆଗାମୀ ଭିଡ଼ିଓ ୟାର ଯେଉଁ ପରବର୍ତ୍ତୀ ଅଧ୍ୟାୟ ପୁଣି ଅଛି, ମୁଁ ନିଶ୍ଚୟ ତୁମ ସହିତ ଉପସ୍ଥାପନ କରିବି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏ ବିଷୟଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ସବୁଗୁଡ଼ିକ ବିଷୟ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏବେଠାରୁ ତୁମେ ଏଇ ବିଷୟଟି ପଢ଼ିବା ଆରମ୍ଭ କରିଦିଅ। ଏଇଠି ଶେଷ ହେଲା ଆଜିର ଭୀମଙ୍କ ସିଂହନାଦ ରଡ଼ି ପ୍ରଥମ ବିଷୟଟି ଏବେ ଶେଷ ହେଇଛି। ଜୟ ଜଗନ୍ନାଥ।